ଅଭିଶାପ ପାଲଟିଛି ଆମ୍ବ ଟାକୁଆ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଖବର ଆସିଛି କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଆମ୍ବ ଟାକୁଆ ଯାଉ ଖାଇ। ତେବେ ଏହାର ଭିତରେ ଅନେକ ବର୍ଷ ବିତି ସାରିଛି। 2001 ମସିହାରେ ଯେତେବେଳେ ସରକାରୀ ରିପୋର୍ଟ ଆସିଥିଲା, କାଶୀପୁରରେ 32 ଜଣଙ୍କର ଜୀବନ ଚାଲିଯାଇଥିଲା। କିନ୍ତୁ ଆଜି ଏତେ ବର୍ଷ ବିତି ଯାଇଥିବା ପରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଗୋଟେ ପଟେ ସରକାର କହୁଛନ୍ତି ଓଡ଼ିଶା ବିକାଶ କରିଛି, କିନ୍ତୁ ବିକାଶର ଚିତ୍ର କ'ଣ ଏୟା? ଏ ବାବଦରେ ଆମେ ଆଜି ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯିଏକି ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ପରଖିଛନ୍ତି। 2001 ମସିହାରେ କ'ଣ ରହିଥିଲା ସ୍ଥିତି କାଶୀପୁରରେ, ସେ ବାବଦରେ ତାଙ୍କଠୁ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଠୁ ଜାଣିବା ପାଇଁ ଚାହିଁବୁ, 2001 ମସିହାରେ ଯେତେବେଳେ କାଶୀପୁରରେ ରିପୋର୍ଟ ହୋଇଥିଲା କି 32 ଜଣଙ୍କର ମୃତ୍ୟୁ ହୋଇସାରିଛି ଆମ୍ବଟାକୁଆ ଯାଉ ଖାଇ, ସେ ସମୟରେ ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ, ସ୍ଥିତି ଦେଖିଥିଲେ, କ'ଣ ଦେଖିଥିଲେ? ପ୍ରକୃତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ କେମିତି ଜୀବନ ଜୀବିକା ନିର୍ବାହ କରିଥାନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଯାଇକି ପହଞ୍ଚିଲି କାଶୀପୁରରେ, ସେତେବେଳକୁ 22 ଜଣଙ୍କର ଏଇ ଟାକୁଆ ଯାଉ ଖାଇକିରି ମୃତ୍ୟୁ ହେଇସାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି 10 ଜଣଙ୍କର ମୃତ୍ୟୁ ହେଲା। ଏବଂ ସେଠି ମୁଁ ପ୍ରାୟ 2.5 ଦିନ କଟେଇଲି ଏବଂ ଯେଉଁ ଯେଉଁ ଗାଁରେ ସବୁ ଏଭଳି ମୃତ୍ୟୁର ଖବର ଆସିଥିଲା, ପ୍ରାୟ ସବୁ ଗାଁ ମୁଁ ସେତେବେଳେ ବୁଲିଛି। ଏବଂ ଯେଉଁ ଚିତ୍ର ମୁଁ ନେଇକିରି ଫେରିଲି ସେତେବେଳେ, ତା ଗୋଟେ ସରକାରୀ ଅବହେଳା ଏବଂ ଉଦାସୀନତାର ବଡ଼ ଗୋଟେ ଦୟନୀୟ ଚିତ୍ର ପ୍ରସ୍ତୁତ କରୁଥିଲା। ଏଠି ଆମ ସରକାରମାନେ ଭୁବନେଶ୍ୱରରେ ବସିକିରି, ଦିଲ୍ଲୀରେ ବସିକି ଯୋଜନା ତିଆରି କରନ୍ତି, କିନ୍ତୁ ସେ ଯୋଜନାର ସୁଫଳ ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ପାଖରେ କେମିତି ପହଞ୍ଚିବ, ତାର କୌଣସି ମାନେ ଗୋଟେ ନିର୍ଭରଯୋଗ୍ୟ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ।
ସରକାର ଯେଉଁ କଥା କହୁଛନ୍ତି କି ଏହା ତାଙ୍କର ପାରମ୍ପରିକ ଖାଦ୍ୟ, ଆଦିବାସୀମାନେ ଆମ୍ବ ଟାକୁଆ ଯାଉକୁ ବର୍ଷ ବର୍ଷ ଧରି ଖାଉଛନ୍ତି ଏବଂ ଖାଇବା କେବେ ଛାଡ଼ି ପାରିବେ ନାହିଁ, ତତ୍କାଳୀନ ସରକାର ମଧ୍ୟ ସେ କଥା କହିଥିଲେ। ତେବେ ସରକାର ଏଭଳି ନାରେସନ ଦେବା ପଛର କାରଣ କ'ଣ ରହୁଛି? ଏମିତି କହି ଲୋକଙ୍କୁ ଭୂତେଇବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ସରକାର ଯଦି କହୁଛନ୍ତି ତାଙ୍କର ପାରମ୍ପରିକ ଖାଦ୍ୟ, ତାମାନେ ତାଙ୍କୁ ଯଦି ଚାଉଳ ଏବଂ ଟାକୁଆ ଯାଉର ଚଏସ୍ ଦିଆଯିବ ବା ତାକୁ ବିକଳ୍ପ ଦିଆଯିବ, ସେ କ'ଣ ଚାଉଳ ଛାଡ଼ିକିରି ଟାକୁଆ ଖାଇବାକୁ ପସନ୍ଦ କରିବେ? ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ, ଅବାନ୍ତର କଥା। ଏବଂ ସରକାରଙ୍କର ଯୁକ୍ତି ସେତେବେଳେ 2001 ମସିହାରେ ଯାହା ଥିଲା, କୌଣସି ପରିବର୍ତ୍ତନ ହେଇନାହିଁ। ବିତଣ୍ଡା ଯୁକ୍ତି କରୁଛନ୍ତି ଯେ ସେମାନଙ୍କୁ ଭାରି ପସନ୍ଦ ସେଟା। ସେତେବେଳେ ବି ମୋର ମନେ ଅଛି, ସେତେବେଳେ ଯେ ମୁଖ୍ୟ ଶାସନ ସଚିବ ଥିଲେ, ସେ କହିଥିଲେ ଯେ ଇଏ ଆମ୍ବଟାକୁ ହେଉଛି ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ଏବଂ ସେମାନେ ଆଦିବାସୀ ତାଙ୍କର ପରମ୍ପରାଗତ ଖାଦ୍ୟ, କେହି ତାକୁ ପସନ୍ଦ କରନ୍ତି ନାହିଁ। ଯଦି ତାଙ୍କର ପ୍ରଥମ ଚଏସ୍ ହେଇଥାନ୍ତା ଆମ୍ବଟାକୁଆ ଯାଉ, ତାହେଲେ ସେ କାହିଁକି 12-15 କିଲୋମିଟର ଖରାରେ ଚାଲିକିରି ସେମାନେ ଆସନ୍ତେ ବ୍ଲକ ଅଫିସ ତାକୁ ବଦଳେଇକିରି ଚାଉଳ ନେବା ପାଇଁ?
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ବିକଶିତ ଓଡ଼ିଶାର କଥା କହୁଛେ, ଆମେ କହୁଛେ ଭୁବନେଶ୍ୱରରେ IT sector ଖୋଲିଲାଣି, ମେଟ୍ରୋ ଟ୍ରେନ୍ର କଥା କହୁଛେ, କିନ୍ତୁ ଏବେ ବି ଅନେକ ଅଞ୍ଚଳ ଅଛି ଯେଉଁଠିକି ଗାଡ଼ି ପହଞ୍ଚି ପାରୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଲୋକମାନେ ଚାଲିକି ଯିବା କଷ୍ଟକର ହୋଇପଡ଼ିଛି। ପାହାଡ଼ ପର୍ବତ ଘେରା ଗାଁ, ସେଠି ଲୋକମାନେ କେମିତି ବଞ୍ଚୁଛନ୍ତି ତାର ଉଦାହରଣ ସାମ୍ନାକୁ ଆସୁଛି। ବିକଶିତ ଓଡ଼ିଶାର ସ୍ୱପ୍ନ କ'ଣ ଏୟା, ଯାହାକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମରିଯାଉଛନ୍ତି?
ଦେଖନ୍ତୁ, ଆମର ଯେଉଁ ବିକାଶ ବ୍ୟବସ୍ଥା, ସେ ଗୋଟେ ଅସମତୁଲ ବିକାଶର ବ୍ୟବସ୍ଥା ଅଛି। ଆପଣ ଭୁବନେଶ୍ୱରରେ ଦେଖିଲେ ବିକାଶର ଗୋଟେ ଅଲଗା ଚିତ୍ର ଦିଶିବ ଏବଂ ଯେଉଁ ଗାଁରେ ଆଜି ମୃତ୍ୟୁ ହେଇଛି ଦୁଇ ମହିଳାଙ୍କର, ବା ସେ କାଶୀପୁର ହଉ ବା ଦକ୍ଷିଣ ଓଡ଼ିଶାର ଯେକୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାଆନ୍ତୁ, ସେଠି ଦେଖିବେ ଯେ ମାନେ ଜୀବନ ଧାରଣର ମାନ ଏତେ ତଳେ ଏବଂ ସେମାନେ ଏତେ ଦୟନୀୟ ଜୀବନ ବଞ୍ଚୁଛନ୍ତି ଯେ ଭୁବନେଶ୍ୱରବାସୀ ଆଉ ତାଙ୍କ ଭିତରେ ଆକାଶ ପାତାଳ ଫରକ।
ସରକାର କିଛି କର୍ମ ନିଯୁକ୍ତି ଦିଅନ୍ତେ, ହୁଏତ ସେମାନଙ୍କ ପାଖରେ ସେତିକି ଟଙ୍କା ଆସନ୍ତା ଏବଂ ସେମାନେ ନିଜର ଜୀବନ ନିର୍ବାହ କରିବାର ତରିକାକୁ ବଦଳାଇ ପାରନ୍ତେ, ଯଦି କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରନ୍ତା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ।
ଦେଖନ୍ତୁ, କର୍ମ କରିବା ପାଇଁ ଆଦିବାସୀ ଲୋକ ସବୁବେଳେ ପ୍ରସ୍ତୁତ। ସେମାନେ କର୍ମକୋଢ଼ି ନୁହନ୍ତି। ହୁଏତ ଯେଉଁ ତଥାକଥିତ ବିକଶିତ ଅଞ୍ଚଳରେ ହୁଏତ କୋଢ଼ିଆ କେହି ଥିବେ, କିନ୍ତୁ ଆଦିବାସୀ ଅଞ୍ଚଳରେ ସମସ୍ତେ କର୍ମଠ ଲୋକ ଏବଂ ଶହ ଶହ ବର୍ଷ ଧରିକିରି, ହଜାର ହଜାର ବର୍ଷ ଧରିକିରି ସେମାନେ ଜଙ୍ଗଲ ପାହାଡ଼ରେ ନିଜେ ବଞ୍ଚୁଥିଲେ ନା ନାହିଁ? ଯେତେବେଳେ ସରକାର ବିଲକୁଲ ନଥିଲା, ବ୍ରିଟିଶ ସରକାର ଅମଳରେ ବା ତା ପୂର୍ବରୁ ମଧ୍ୟ ସେମାନେ ବଞ୍ଚୁଥିଲେ, କାହାରି ଉପରେ ନିର୍ଭର ନ କରିକିରି ବଞ୍ଚୁଥିଲେ। କେମିତି ବଞ୍ଚୁଥିଲେ? ନିଜେ ପରିଶ୍ରମ କରୁଥିଲେ, ନିଜେ ଯାହାର ତାଙ୍କ ନିଜ ଆବଶ୍ୟକତା ଯାହା ତାକୁ ଜଙ୍ଗଲରୁ ସଂଗ୍ରହ କରୁଥିଲେ ଏବଂ ସେମାନେ ଚଳୁଥିଲେ। ବରଂ ଯେତେବେଳେ ଗୋଟେ ଯୋଜନା, ପଞ୍ଚବାର୍ଷିକ ଯୋଜନା କରିକିରି ଆମ ତାଙ୍କର ବିକାଶ ପାଇଁ ଯୋଜନା ଆରମ୍ଭ କଲେ, ତା ପରଠୁ ତାଙ୍କ ଅବସ୍ଥା ବେଶୀ ଖରାପ ହେଇଛି।
ଶେଷ ପ୍ରତିକ୍ରିୟା ସାର୍ ନେବି। ଓଡ଼ିଶା ମୁଣ୍ଡରେ ପୁଣି ଥରେ କଳଙ୍କ ଲାଗିଛି, ଡବଲ ଇଞ୍ଜିନ୍ ସରକାର ରହିଛି, କିଛି ଆଶା କରାଯିବ କି ଲୋକମାନେ ସଚେତନ ହେବେ ଏବଂ ଏପରି ଘଟଣାର ଯେମିତି ପୁନରାବୃତ୍ତି ଆଗାମୀ ସମୟରେ ନ ଘଟିବ, ଆଶା ରହିବ କି?
ଦେଖନ୍ତୁ, ଘଟଣା ପରେ 3 ଦିନ ଗଲାଣି ଏବଂ ସରକାରଙ୍କର ଯେଉଁ ପ୍ରକାରର ଏଇ ଘଟଣାକୁ ନେଇକରି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ସେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୁହନ୍ତୁ ବା ହେଲ୍ଥ ଡାଇରେକ୍ଟରଙ୍କର କଥା କୁହନ୍ତୁ ବା ଉପମୁଖ୍ୟମନ୍ତ୍ରୀଙ୍କର କଥା କୁହନ୍ତୁ, ସେଥିରୁ ମୋତେ ଲାଗୁଛି ସେଇ ଯେଉଁ ବହୁ ପୂର୍ବରୁ ସରକାରୀ ବ୍ୟବସ୍ଥାରେ ଯେଉଁ ଧାରା ତିଆରି ହେଇଛି, ଏମାନେ ବି ସେଇ ଧାରାରେ ଅଛନ୍ତି। ତା ଦେହରେ କୌଣସି ବ୍ୟତିକ୍ରମ ହେଲା ଭଳି ଅନ୍ତତଃ ମୁଁ ଆଶା କରିପାରୁନାହିଁ ଯେ ଇଏ ସରକାର ବଦଳି ଯାଇଥାଇପାରେ, କିନ୍ତୁ ଏ ସରକାରଙ୍କର ଆଭିମୁଖ୍ୟ ଯାହା ପୂର୍ବରୁ ଥିଲା ଏବେ ମଧ୍ୟ ସେୟା ଅଛି।
ନିହାତି ଭାବରେ ସରକାର ବଦଳି ଯାଇଛି, କିନ୍ତୁ ସରକାରଙ୍କର ଆଭିମୁଖ୍ୟ ଯାହା ପୂର୍ବରୁ ଥିଲା ଆଜି ମଧ୍ୟ ତାହା ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ କେମିତି ବସବାସ କରୁଛନ୍ତି, ତାଙ୍କର ଜୀବନ ନିର୍ବାହ ସେମାନେ କେମିତି କରୁଛନ୍ତି ଏବଂ କେମିତି ଆମ୍ବ ଟାକୁଆର ଯାଉ ଖାଇ ନିଜର ଭୋକକୁ ମେଣ୍ଟାଉଛନ୍ତି, ସେ ବାବଦରେ ଆମେ ଆଲୋଚନା କରୁଥିଲେ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ, ଯିଏକି 2001 ମସିହାରେ କାଶୀପୁରକୁ ଯାଇଥିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଥିଲା ସେ ବାବଦରେ ପରଖିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ।